କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ନିଜ ନିର୍ବାଚନ ମଣ୍ଡଳୀର ବଗମୁଣ୍ଡା ବ୍ଲକ ଝାପଲ ଗାଁରେ ରାସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଭିଡ଼ିଓ ଭାଇରାଲ ହେବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପ୍ରସ୍ତାବ ଦେବେ, ଫିର ଆମେ ନବୀନ ପଟ୍ଟନାୟକ ଜଣେଇକରି ଫିର ଆମେ ଭାଗ, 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 ହେଥିଲାଗି ତତେ ନାଇଁ ମିଲବା। ହଁ, ତ ଜାନ ଫିର କାଁ ଯାଇଛୁ, ଯା दूसरा ଲୋକ କାଁ ଯେ ବୁଝଉଛେ ଯେ ନାଇଁ ବୁଝେଇ ଦେବା।
ବିଧାୟକ କହିଛନ୍ତି ଯେ ତମମାନଙ୍କ ଭୋଟ ମୋର ଦରକାର ନାହିଁ। ଯେଉଁ ଭୋଟ ତାଙ୍କୁ ବିଧାୟକ ଗାଦିରେ ବସାଇଛି, ସେମାନଙ୍କୁ ଜନସଭାରେ ଦୁର୍ବ୍ୟବହାର ଦେବାକୁ ମଧ୍ୟ ପଛାଇ ନାହାନ୍ତି। ବଗମୁଣ୍ଡା ବ୍ଲକ ଝାପଲ ଗାଁରେ ଏକ ଜନସଭାରେ କୁମାରୀ କରୁଆ ବୃଦ୍ଧା ମହିଳା ନିଜର ଅସୁବିଧା ସମ୍ପର୍କରେ ବିଧାୟକଙ୍କୁ ଜଣାଇବାକୁ ଆସିଥିଲେ। ସେ ଗାଁର ଲୋକଙ୍କୁ କହିବା ଅନୁଯାୟୀ ବୃଦ୍ଧା ମହିଳା ସମେତ ଅନ୍ୟ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ବିଧାୟକ।
ଆଜ୍ଞା, କାଁ ହେଲା? ମୋର ତ ଲିଷ୍ଟ ଅଛି, ଆରୁ ତମେ କାଣା କେନ୍ତା ମକେ ନେଇ ଦେଇକରି ଭାଗୁଛ ବେନି? ତୁଇ ଦେଖିଲୁ କାଁ ଲିଷ୍ଟ ତୋର ଆଇছে କାଁ ବେଲା? ହଁ ଆଜ୍ଞା, ମୁଇଁ ଦେଖିଛେ, ମୋର ଲିଷ୍ଟ ଅଛି ବେଲା। ନାଇଁ ଗେ, ତୋକେ କେନ୍ କହେଲା ବେଲା? ମୁଇଁ ତ ଜାନିକରି ଆସିଛେ ନା ଆଜ୍ଞା, ମୁଇଁ ଗରିବ ଲୋକ, ମକେ କାର୍ଡ଼ ଗୋଟେ ନେଇ ଦେବ ଯେ ମୁଇଁ ବୁଢ଼ା ବୁଢ଼ୀ ହେଇଗନି ନା, ଆର୍ କେନ୍ ଲୋକ ଯିମି ଆର୍ କମେଇ କରି ଖାଇମି।
କଣା ଝିଅକେ ଆରାମ ସେ ବୁଝେଇ କରି କହେସନ୍ ବେଲେ ସେମାନେ ବଡ଼ ଲୋକ ହେଇଛନ୍, ସେମାନଙ୍କର ତଲେ ଆମେ, ଆମର୍ ତଲେ ସେମାନେ। ସେମାନେ ବୁଝବାର୍ କଥା ଯେ ଗରିବ ଦୁଃଖୀ କେନ୍ଟା ଗରିବ କେନ୍ଟା କାଟେ ମହାଜନ କେ ଦେଖବ, ଗରିବ କେ ଦେଖବ, ସବକେ ଦେଖବାର୍ ଲାଗି ତମେ ବଡ଼ ଲୋକ କରିଛୁ ଆମେ। ଆମର ଯେ ତମେ ବଡ଼ ଲୋକ ହେଇଛ, ଆମେ ସେ କଥା କହେନୁ ଯେ ଆମର ଉପରେ ରାଗି ହେସନ୍ ଯେ ଆମେ ଥୋଡ଼ି ହେଇ ପାରବା କେହିନ୍ତି।
ପରେ ପରେ ଭୋଟରଙ୍କ ମଧ୍ୟରେ ବିଜେଡ଼ିକୁ ଭୋଟ ନ ଦେଇ ପଦ୍ମଫୁଲକୁ ଭୋଟ ଦେଇଛ, ସେଥିପାଇଁ ସୁବିଧା ପାଉନାହଁ ବୋଲି ବିଧାୟକ ଆୟୁବ କହିଥିଲେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀକୁ ସମ୍ମାନ କଥା କହୁଥିଲା ବେଳେ ଏହି ଘଟଣା ସିଧାସଳଖ ନବୀନ ବାବୁଙ୍କ ଏହି ବାର୍ତ୍ତାକୁ ଭୁଲ ପ୍ରମାଣିତ କରିଛି, ଯାହାକୁ ନେଇ ଏଠାକାର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଜନସାଧାରଣ ବିଧାୟକଙ୍କ ପାଇଁ ଭୋଟ ରାଜନୀତି କରୁଛନ୍ତି, ଏକଥା ଜଣେ ପଚାରିବାରୁ ଆୟୁବ ରାଗିଯାଇ ମୋତେ ଭୋଟ ଦରକାର ନାହିଁ ବୋଲି ସିଧାସଳଖ କହିଥିଲେ। ତେବେ ଜଣେ ଜନପ୍ରତିନିଧି ଭାବେ ବିଧାୟକ ଏଭଳି ବ୍ୟବହାରକୁ ସ୍ଥାନୀୟ ବାସିନ୍ଦା ନାପସନ୍ଦ କରିଛନ୍ତି। ଏଭଳି ଘଟଣାରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୋଜା, ବିଜେପି ନେତା ରାଷ୍ଟ୍ରପତି ବେହେରା ତାଙ୍କ ମତ ରଖିଛନ୍ତି।
ଭଣ୍ଡାମି ସରକାରର କାଲି ସବୁ ମୁଖା ଖୋଲି ଯାଇଛେ। ସେ ଅସଫଳ ରହିଛେ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାବାସୀଙ୍କୁ ସାମିଲ କରବାର ଲାଗି। ଇତାର ସତ୍ୟତା କିଛି ନାଇଁନ। କାଲି ସେଟା ଯେତେବେଳେ ମା ଭଉଣୀ ମାନେ, ଗ୍ରାମବାସୀ ମାନେ ମରୁଡ଼ି ଅଞ୍ଚଳ ପ୍ରପୀଡ଼ିତ ଅଞ୍ଚଳରେ ଯେତେବେଳେ ଇ ସବାଲଟା କଲେ, ଦୀର୍ଘ ଦିନରୁ 2 ବର୍ଷ ହେଲା ଇନ୍ସୁରାନ୍ସ ପଇସା ନାଇଁ ପାଇବାର।
ଆୟୁବ ଖାନଙ୍କ ପାଇଁ ଏଇଟା ବୋଧେ ମୁଁ ଭାବୁଛି ନୂଆ କଥା ନୁହଁ। ଏହି ଭଳିଆ ବହୁତ ଗୁଡ଼େ ଘଟଣା ସେ କରିସାରିଛନ୍ତି। ମୁଁ ଭାବୁଛି ପ୍ରଥମ ଥର ଏଇଟା ମିଡ଼ିଆ ବା ଲୋକଲୋଚନକୁ ଆସିଛି। ଗୋଟେ ପଞ୍ଚାୟତରେ ହାରାହାରି 50-60 ଲୋକ ପାଇଛନ୍, କିନ୍ତୁ ସେଇ ପଞ୍ଚାୟତରେ 500, 600, 1000 ଲୋକ ବାକି ଅଛନ୍। ଏବଂ କେବିକେ ଜିଲ୍ଲାରେ ବେଶୀ ଗରିବ ଅଛନ୍। ଏ ଏରିଆରେ ଲୋକମାନଙ୍କୁ ଚାଉଳ ମିଳି ନାହିଁ, କାର୍ଡ ମିଳି ନାହିଁ। ସେଥିପାଇଁ ଯେଉଁ ପଞ୍ଚାୟତକୁ ବି ମାନ୍ୟବର ବିଧାୟକ କାର୍ଡ ବଣ୍ଟନ ବା ବାଣ୍ଟିବା ଲାଗି ଯାଉଛନ୍, ସବୁ ପଞ୍ଚାୟତରେ ଏଇଭଳିଆ ସେ ବ୍ୟବହାର ଲୋକମାନଙ୍କୁ, ଜନସାଧାରଣଙ୍କୁ ଦଉଛନ୍।
ତେବେ ବିଧାୟକ ଏପରି ବକ୍ତବ୍ୟ ରାଜନୈତିକ ପାଣିପାଗରେ କି ପରିବର୍ତ୍ତନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।